ଦର୍ଶକ ବନ୍ଧୁ, ଯେଉଁ ଘରେ ମା ଲକ୍ଷ୍ମୀ ବାସ କରନ୍ତି ସେଠାରେ ଟଙ୍କା ଏବଂ ଶସ୍ୟର ଅଭାବ ରହିନଥାଏ। ଏଭଳି ପରିସ୍ଥିତିରେ ଦେବୀ ଲକ୍ଷ୍ମୀଙ୍କୁ ଖୁସି ଏବଂ ସୁଖ ସମୃଦ୍ଧ ଜୀବନ ପାଇଁ ସନ୍ତୁଷ୍ଟ କରିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଗରୁଡ଼ ପୁରାଣରେ ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିବାକୁ ନେଇ ଅନେକ ଉପାୟ କୁହାଯାଇଛି। ଆସନ୍ତୁ ଏହା ଉପରେ ନଜର ପକାଇବା। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଅନେକ ଗ୍ରନ୍ଥ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣ ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ, ଯାହାକି 18 ମହାପୁରାଣ ମଧ୍ୟରୁ ଗୋଟିଏ ଭାବରେ ପରିଗଣିତ ଅଟେ। ସାଧାରଣତଃ ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ପରେ 13 ଦିନ ଗରୁଡ଼ ପୁରାଣର ପାଠ ଘରେ କରାଯାଏ। କିନ୍ତୁ ଗରୁଡ଼ ପୁରାଣରେ ଜନ୍ମ, ମୃତ୍ୟୁ, ସ୍ୱର୍ଗ, ନର୍କ ଏବଂ ପୁନର୍ଜନ୍ମ ସହିତ ସୁଖମୟ ଜୀବନ ଯାପନ କରିବାର ନିୟମ ଏବଂ ନିୟମାବଳୀ ମଧ୍ୟ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ରୋଷେଇ ଘର ସହିତ ଜଡ଼ିତ ଏହିପରି ଜିନିଷ ଗୁଡ଼ିକ ଉଲ୍ଲେଖ କରାଯାଇଛି, ଯାହାପରେ ଘର ସୁଖ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ଏବଂ ଖାଦ୍ୟ ଅର୍ଥର ଅଭାବ କେବେ ହୋଇନଥାଏ। ଏହା ସହିତ ଦେବୀ ଲକ୍ଷ୍ମୀ ଏପରି ଘରେ ବାସ କରିଥାନ୍ତି। ରୋଷେଇ ଘର ଆମ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ଏଠାରେ ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସେହି ସମୟରେ ଦେବୀ ଅନ୍ନପୂର୍ଣ୍ଣା ରୋଷେଇ ଘରେ ରୁହନ୍ତି। କିନ୍ତୁ ଜାଣିଶୁଣି କିମ୍ବା ଅଜଣାତରେ ରୋଷେଇ ଘର ସହିତ ଜଡ଼ିତ ଭୁଲ ଗୁଡ଼ିକ ଆପଣଙ୍କୁ ବହୁ ମୂଲ୍ୟ ଦେଇପାରେ ଏବଂ ଆପଣଙ୍କୁ ଗରିବ କରିପାରେ। ସେଥିପାଇଁ ରୋଷେଇ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗରୁଡ଼ ପୁରାଣରେ ଆଲୋଚନା କରାଯାଇଛି। ଯଦି ଆପଣ ତାକୁ ଧ୍ୟାନରେ ରଖନ୍ତି, ତେବେ ଦେବୀ ଲକ୍ଷ୍ମୀ ଘରେ ରହିବେ ଏବଂ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ରୋଷେଇ ଘରେ ପ୍ରତିଦିନ କେଉଁ କାର୍ଯ୍ୟ କରିବା ଉଚିତ? ରୋଷେଇ ପୂର୍ବରୁ ପ୍ରତିଦିନ ରୋଷେଇ ଘରେ ଏକ ଦୀପ ଜାଳନ୍ତୁ। ସର୍ବପ୍ରଥମେ ରୋଷେଇ ଘରକୁ ଭୋଗ ପ୍ରଦାନ କରନ୍ତୁ, ଯଥା ରୋଷେଇରେ ପ୍ରସ୍ତୁତ ଖାଦ୍ୟରୁ ଚୁଲିକି ଖାଦ୍ୟ ଦିଅନ୍ତୁ। ଏହାପରେ ଭଗବାନଙ୍କୁ ରୋଷେଇ ଘରେ ପ୍ରସ୍ତୁତ ସାତ୍ವಿକ ଖାଦ୍ୟ ପ୍ରଦାନ କରିବା ଉଚିତ ଅଟେ ଏବଂ ଏହାପରେ ପୁରା ପରିବାରକୁ ଖାଦ୍ୟ ପରିବେଷଣ କରିବା ଉଚିତ। ସକାଳେ ନ ଗାଧୋଇ ରୋଷେଇ ଘରେ ଚୁଲି ଜାଳନ୍ତୁ ନାହିଁ। ଏହା ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରେ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କ ଚିତ୍ର ରଖନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତୁ, ରୋଷେଇ ଘରକୁ ସର୍ବଦା ସଫା ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ।